ନମସ୍କାର, ନ୍ୟୁଜ ଏକ୍ସ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆଜି ଆମେ ଏମିତି ଜଣେ ରାଜନେତାଙ୍କ ସହ କଥା ହବା, ସମ୍ପ୍ରତି ପାରାଦୀପ ରାଜନୀତିରେ ସେ ଅନନ୍ୟ ମହାରଥୀ। ସେ ସାଧାରଣ ଲୋକର ସ୍ୱାର୍ଥ ପାଇଁ ଲଢନ୍ତି ଆଉ ରାଜନୈତିକ ମଇଦାନରେ ପ୍ରତିପକ୍ଷକୁ ଖୁବ ସହଜରେ ସେ ମାତ ଦେଇପାରନ୍ତି। ତାଙ୍କ ଆଗରେ କାମ କରେନି ବିରୋଧୀଙ୍କ କଳ, ବଳ ଆଉ କୌଶଳ। ଆଜି ଆଲୋଚନାରେ ଆମ ସହ ଅଛନ୍ତି ସେହି ଲୋକନେତା, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ତଥା ପାରାଦୀପ ବିଜୁ ଜନତା ଦଳର ନଗର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ। ସାର୍, ନମସ୍କାର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ନ୍ୟୁଜ ଏକ୍ସ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ନୂଆ ବର୍ଷ ଯାଇଛି, କେମିତି ନୂଆ ବର୍ଷ କାଟିଲେ, କଣ ସଂକଳ୍ପ ନେଲେ, କେମିତି ଚାଲିଛି ଦିନ?
ନବବର୍ଷ ସମସ୍ତଙ୍କ ମନରେ ଆନନ୍ଦ ଉଦ୍ଦୀପନା ଭରିଦଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା। ସମସ୍ତ ଅଞ୍ଚଳବାସୀଙ୍କୁ ସ୍ୱାଗତ, ଅଭିନନ୍ଦନ। ନବବର୍ଷ ଭଲରେ କଟିଛି ଏବଂ ସମସ୍ତେ ପାରାଦୀପବାସୀ ଅତି ଆନନ୍ଦ ଉତ୍ସାହ ସହିତ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ଏବଂ ନୂଆ ବର୍ଷରେ ଆଗାମୀ ଭବିଷ୍ୟତ ପାଇଁ ସମସ୍ତେ ନିଜର ପଥ ପରିଷ୍କାର କରି ନିଜ କାମରେ ଆଗେଇଛନ୍ତି।
ସାର୍, ପାରାଦୀପ ରାଜନୀତିରେ ଆପଣ ବହୁ ପୁରୁଣା। କେବେଠୁ ଏ ଯାତ୍ରା କେତେ ସୁଗମ ଆଉ କେତେ କଣ୍ଟକିତ?
ସବୁ ଯାତ୍ରା ସୁଗମ ଅଛି, କଣ୍ଟକିତ ମଧ୍ୟ ଅଛି। ମୋର ରାଜନୈତିକ କ୍ୟାରିୟର 1987 ମସିହାରୁ, ଯେତେବେଳେ ପାରାଦୀପ ଓଡ଼ିଶାରେ ପ୍ରଥମେ ଛାତ୍ର ଜନତା ଆରମ୍ଭ ହେଲା, ବିଜୁବାବୁଙ୍କ ସମୟରୁ ପାରାଦୀପ ମହାବିଦ୍ୟାଳୟ ଛାତ୍ର ଜନତା ସଂଗଠନ ଆରମ୍ଭ ହେଲା, ସେବେଠୁ ମୁଁ ରାଜନୀତିରେ ମହାବିଦ୍ୟାଳୟରୁ ପାରାଦୀପ ମହାବିଦ୍ୟାଳୟ ଆରମ୍ଭ କରିଥିଲି ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ପାଖାପାଖି ଦୀର୍ଘ ବର୍ଷ ହବ, 35 ବର୍ଷ ପାଖାପାଖି ହେଲାଣି ରାଜନୀତି ମୋର କରିବା। ବିଜୁବାବୁଙ୍କ ସମୟରୁ, ନବୀନ ବାବୁଙ୍କ ସମୟରେ ମୋ ରାଜନୀତି କ୍ୟାରିୟର, ମୋ ଛାତ୍ର ନେତାରୁ
ଛାତ୍ର ନେତା ଯେତେବେଳେ ଥିଲେ, ରାଜନେତା ହେବେ ବୋଲି ଭାବିଥିଲେ?
ନାଇଁ, ଛାତ୍ର ନେତା ହବା ସମୟର ଉତ୍ସାହ ଉଦ୍ଦୀପନା ଅଲଗା। ତାପରେ ଧୀରେ ଧୀରେ କଥା ସେଇ ଆଡ଼କୁ ଚାଲିଗଲା। ତାପରେ ମୁଁ LLB ପଢିଲି। ସେତେବେଳେ ମଧ୍ୟ ବିଜୁବାବୁଙ୍କ ଆଦର୍ଶର ଅନୁପ୍ରାଣିତ ହେଇ ରାଜନୀତିକି ଆସିବା, ତାଙ୍କ ସାଥିରେ ସେତେବେଳେ ଯୋଉ କଂଗ୍ରେସ ସାଥିରେ ଲଢେଇରେ ଭାଗ ନେବା, ତାପରେ ଛାତ୍ର ନେତା, ଯୁବ ନେତା, ଯୁବ ନେତାରୁ 2000 ମସିହା ଠାରୁ ପାରାଦୀପ ପୌର ପରିଷଦରେ ପାରିଷଦ ଜିତି ସେବେଠୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସେବାରେ ସିଧାସଳଖ ଭାବେ ନିୟୋଜିତ ହେବା କାର୍ଯ୍ୟକ୍ରମ ଚାଲିଅଛି।
ସାର୍, ଯଦି ଆମେ ଚଳିତ ନିର୍ବାଚନ କଥା ଦେଖିବା, ପାରାଦୀପର ରାଜନୈତିକ ଚିତ୍ରପଟ ପୁରାପୁରି ବଦଳିଗଲା। ଏହା ପଛରେ କାରଣ କଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, କେବଳ ପାରାଦୀପ ନୁହଁ, ସାରା ଓଡ଼ିଶାର ରାଜନୈତିକ ଚିତ୍ରପଟ ବଦଳିଗଲା। ଯାହା ଆମେ ଆଶା କରୁଥିଲୁ ତାହା ସମ୍ପୂର୍ଣ୍ଣ ଓଲଟା ହେଇଗଲା। ତେଣୁ ସେଇ ଦୃଷ୍ଟିରୁ ପାରାଦୀପର ନିର୍ବାଚନର ଫଳାଫଳ ମଧ୍ୟ ସେମିତି ହେଲା ବୋଧେ କହିହେବ। କେହି ଆଶା କରିନଥିଲେ ଯେ ବିଜୁ ଜନତା ଦଳ କ୍ଷମତାକୁ ଆସିବନି ବା ସଂଖ୍ୟାଗରିଷ୍ଠତା ହରାଇବ ଏବଂ ବିଜେପି ସରକାର କରିବ। ଏମିତି ଏକ ଅଦ୍ଭୁତ ଘଟଣା ଘଟିଲା ସାରା ଓଡ଼ିଶାରେ। ସେମିତି ପାରାଦୀପରେ ମଧ୍ୟ ସେଇଭଳି ଘଟଣା ଘଟିଲା, ଯୋଉଟା ବିଶ୍ୱାସ କରି ହେଲାନି।
ଯଦି ଦେଖିବା ଆମେ ବିଗତ ଦିନରେ ବିଜେଡିର ବରିଷ୍ଠ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, କହୁଥିଲେ ସମୁଦ୍ର ପାଣିରେ ପଦ୍ମ ଫୁଟିବନି, ଲୁଣି ପାଣିରେ ପଦ୍ମ ଫୁଟିବନି, ଏଇଟା ଶଙ୍ଖଗଡ଼। କିନ୍ତୁ ଶଙ୍ଖଗଡ଼ରେ ଏଥର ଭାରତୀୟ ଜନତା ପାର୍ଟି ଶଙ୍ଖଗଡ଼ରେ ବାଜିମାତ କରିଛି ଏବଂ ଅକ୍ତିଆର କଲା ଶଙ୍ଖଗଡ଼କୁ। ଏହା ପଛରେ କାରଣ କଣ ବୋଲି ଭାବୁଛନ୍ତି? ଦଳୀୟ କନ୍ଦଳ ନା ନିର୍ବାଚନରେ ମିସମ୍ୟାନେଜମେଣ୍ଟ ନା ବିଜେଡିର ଓଭର କନ୍‌ଫିଡେନ୍ସ?
ଓଭର କନ୍‌ଫିଡେନ୍ସ ତ ନିଶ୍ଚୟ, ବିଜେଡିର ଓଭର କନ୍‌ଫିଡେନ୍ସ ନିଶ୍ଚୟ ଆମ ନେତାମାନଙ୍କର, ଯେ ଆମେ ନିଶ୍ଚୟ ଜିତିବୁ, ସାଧାରଣ ଲୋକ ନବୀନ ପଟ୍ଟନାୟକ ଭୋଟ ଦେବେ। ଏଇ ଯୋଉ ଚିନ୍ତାଧାରା ଆମ ମଧ୍ୟରେ ରହିଲା, ଲୋକ ସମସ୍ତେ ନବୀନ ପଟ୍ଟନାୟକ ଭୋଟ ଦେବେ, ଏଇ ମନୋବୃତ୍ତି ଓଭର କନ୍‌ଫିଡେନ୍ସ ଆମକୁ ଆଜି ପଛକୁ ଟାଣିଛି। ତା ଦେହରେ ଅନ୍ୟ ବହୁତ କଥା ଅଛି। ହାରିବା, ଗୋଟେ ହାରିବା ପଛରେ ବହୁତ କଥା ଥାଏ, ଗୋଟେ ଜିତିବା ପଛରେ ବହୁତ କଥା ଥାଏ। ହାରିବା ପଛରେ ସେମିତି ବହୁତ କଥା ଅଛି, ଜଣକୁ କାହାକୁ ଦୋଷ ଦେଇପାରିବନି। ଆ ଭିତରେ ବହୁତ କଥା ଅଛି। ବହୁତ ଛୋଟ ଛୋଟ ଭୁଲ ବଡ ବଡ ପରିଣାମ ଖରାପ କରିଥାଏ। ସେମିତି ଅନେକ କଥା ଅଛି ତା ଭିତରେ।
ଚଳିତ ନିର୍ବାଚନରେ ଆପଣ ପାରାଦୀପ ଆସନ ପାଇଁ ଟିକେଟ ଆଶାୟୀ ଥିଲେ। ଟିକେଟ ବଣ୍ଟନ ସମୟରେ ମଧ୍ୟ ଯଦି ଆମେ ଦେଖିବା, କର୍ମୀଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଇଥିଲା। କିନ୍ତୁ ଆପଣ ଭାବୁଛନ୍ତି କଣ ତା ପଛରେ କାରଣ, ଯୋଉଥିପାଇଁ ଆପଣଙ୍କୁ ଟିକେଟ ମିଳିଲାନି, ଦଳର ସୁପ୍ରିମୋ ଆପଣଙ୍କ ଉପରେ ବିଶ୍ୱାସ କରିପାରିଲେ ନାହିଁ?
ନାଇଁ, ଦଳର ସୁପ୍ରିମୋ କାହାକୁ ବିଶ୍ୱାସ ନେବେ ସେ ତାଙ୍କ ନିଜସ୍ୱ ଦାୟିତ୍ୱ। ମତେ ଦଳର ସୁପ୍ରିମୋ ନିଶ୍ଚୟ ବିଶ୍ୱାସ କରିଛନ୍ତି, କାରଣ ଦୁଇ ଦୁଇ ଥର ମ୍ୟୁନିସିପାଲିଟି ଚେୟାରମ୍ୟାନ ହବାର ସୁଯୋଗ ସେ ମତେ ଦେଇଛନ୍ତି। ତେଣୁ ସେଥିପ୍ରତି ମୋର ଦଳର ସଭାପତିଙ୍କ ପ୍ରତି ବା ମୁଖିଆଙ୍କ ପ୍ରତି କିଛି ଅସୁବିଧା ନାହିଁ ବା ଅସନ୍ତୋଷ ନାହିଁ। ତେଣୁକରି ଯାହାକୁ ଟିକେଟ ଦେଲେ ସିଏ ଜିତି ପାରିଲେନି, ସେଇଟା ଆମ ପାଇଁ ଅସୁବିଧା ହେଲା।
କଂଗ୍ରେସ ନେତା ବାପି ସର୍କେଲ ଆଉ ତାଙ୍କ ପତ୍ନୀ ବିଜେଡିରେ ଯୋଗ ଦେବା ଆଉ ତାଙ୍କୁ ନିର୍ବାଚନ ସମୟରେ ବି ଦଳ ତରଫରୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଏଇ ଯୋଉ ସବୁ କିଛି ଭିତରେ ବିଜେଡି ସୁଦୃଢ ହବା ପରିବର୍ତ୍ତେ ଦୁର୍ବଳ କାହିଁକି ହେଲା?
ସମସ୍ତେ ଭାବିଥିଲେ ତ ବିଜେଡି ସୁଦୃଢ ହବ, କିନ୍ତୁ ବାପି ସର୍କଲ ତାଙ୍କ ଇଣ୍ଟରଭ୍ୟୁରେ ଗୋଟେ କହିଛନ୍ତି ଯେ ଯୋଉ ସିଏ ବିଜେଡିରେ ମିଶିଲେ, ତାଙ୍କର ଯୋଉ ଭୋଟ ଗୁଡିକ ବିଜେଡି କି ଆସିବ ବୋଲି ଆଶା କରୁଥିଲୁ, ସେଇଟା ପ୍ରକାରାନ୍ତରେ ମାନେ ବିଜେପି କି ଚାଲିଗଲା। ସେ ନିଜେ ସ୍ୱୀକାର କରିଛନ୍ତି। ତେଣୁକରି ଯେ ସେ ମିଶିଗଲେ ଯେ ସବୁ ଭୋଟ ଏପଟକୁ ଆସିଯିବ, ସିଏ ଗୋଟେ କାରଣ, ସେ କଥା ସେଠି ସମ୍ଭବ ହେଲାନି। ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ହେଲା ଯେ ଆମର ଯୋଉ ଅସନ୍ତୁଷ୍ଟ ଭୋଟ ଥିଲା, ସେମାନଙ୍କୁ ଆମେ ଶେଷ ପର୍ଯ୍ୟନ୍ତ ଆମ ଘରେ ବୁଝାମଣା କରିପାରିଲୁ ନାହିଁ। ସିଏ ବି ଗୋଟେ ଫ୍ୟାକ୍ଟ।
ବିଜେଡିର ଗୋଷ୍ଠୀ କନ୍ଦଳ ଅଧିକ, ଦଳୀୟ କନ୍ଦଳ ଆମେ କହିପାରିବା।
ସେତେବେଳେ ଥିଲା, ମାନେ ବିଭିନ୍ନ ଲୋକ ଆଶାୟୀ ଥିଲେ, ବିଭିନ୍ନ ଲୋକ ପ୍ରାର୍ଥୀକୁ ନେଇ ଅସନ୍ତୁଷ୍ଟ ଥିଲେ, ସେଇ ସବୁ କାରଣ ଥିଲା ସେତେବେଳେ। ଆମେ
ଏବେ ଗୋଷ୍ଠୀ କନ୍ଦଳ ନାହିଁ?
ନାଇଁ, ଗୋଷ୍ଠୀ ଶୁଣନ୍ତୁ, ସବୁ ଦଳରେ ଭିନ୍ନ ମତ, ମତ ପାର୍ଥକ୍ୟ, ଭିନ୍ନ ମତ ଏସବୁ ରହିଛି, ଆଜି ମଧ୍ୟ ଅଛି।
ବିଜେଡିର ପ୍ରତିଷ୍ଠା ଦିବସ ଏବେ ଏବେ ଯାଇଛି। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ତାଙ୍କ କର୍ମୀମାନଙ୍କୁ ନେଇ ଅଲଗା ପ୍ରତିଷ୍ଠା ଦିବସ ପାଳନ କଲେ, ଆପଣ ଆପଣଙ୍କ କର୍ମୀଙ୍କୁ ନେଇ ଅଲଗା ପ୍ରତିଷ୍ଠା ଦିବସ ପାଳନ କଲେ। ଏଥିରୁ ସ୍ପଷ୍ଟ ଜାଣି ହଉଛି ପାରାଦୀପ ରାଜନୀତିରେ ସବୁ କିଛି ଠିକ ଚାଲିନି, ଗୋଷ୍ଠୀ କନ୍ଦଳ ଜଳଜଳ ହେଇ ଦେଖାଯାଉଛି। ବିଜେଡିର ଭବିଷ୍ୟତ କଣ ରହିବ ପାରାଦୀପରେ ଆଜ୍ଞା?
ନାଇଁ, ଯୋଉ ପ୍ରତିଷ୍ଠା ଦିବସ କଥା କହିଲେ, ଆମର ଦଳ ତରଫରୁ ନିର୍ଦ୍ଦେଶ ହେଇଥିଲା ଯେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭା ହବ, କିନ୍ତୁ ଦଳର ନିର୍ଦ୍ଦେଶକୁ ଯିଏ ଏଠି ନିର୍ବାଚନ ମଣ୍ଡଳୀ ନେତା, ସିଏ ସେ ବିଷୟ କୌଣସି ଯୋଗାଯୋଗ କାହା ସାଥିରେ କଲେ ନାହିଁ, ଆମ ହାତରେ କଲେ ନାହିଁ। ତେଣୁକରି ମୁଁ ନଗର ସଭାପତି ହିସାବରେ ମୁଁ ମୋର କାର୍ଯ୍ୟକ୍ରମ ଯେମିତି ସବୁ ବର୍ଷ କରେ ସେମିତି କଲି। ଅନ୍ୟ କିଏ ତାଙ୍କର କୋଉ ଉଦ୍ଦେଶ୍ୟରେ କଣ କଲେ, ସେ କଥା ଯୋଉମାନେ ଦଳ ଦାୟିତ୍ୱରେ ସେମାନେ ବୁଝିବେ, ସେ କଥା ମୁଁ କହିପାରିବି ନାହିଁ। ତେଣୁକରି ଆମ ଭିତରେ ମତ ପାର୍ଥକ୍ୟ, ଭିନ୍ନ ମତ ଅଛି, ଏ କଥା ତ ନିର୍ବାଚନରେ ସ୍ପଷ୍ଟ ହେଇଛି।
ବିଜେଡି ଦୁଇ ଫାଳ ପାରାଦୀପରେ କହିପାରିବା?
ନାଇଁ, ଦୁଇ ଫାଳ କାହିଁ, ତିନି ଫାଳ କହିଲେ କଣ ଅସୁବିଧା କଣ? ଯେତେବେଳେ ଆମେ ହାରିଛୁ, ଭିନ୍ନ କଥା ଯେ ଆମ ଭିତରେ ଏକତା ନାହିଁ ବୋଲି ତ ହାରିଛୁ। ତେଣୁ ବିଜେଡି ଦୁଇ ଫାଳ, ତିନି ଫାଳ, ପାଞ୍ଚ ଫାଳ, ତାର କିଛି ଏତେ ଦି ଫାଳ ହେଲେ ଯାହା, ତିନି ଫାଳ ଯାହା, ପାଞ୍ଚ ଫାଳ ହେଲେ ସେଇଆ।
2019 ନିର୍ବାଚନ ବେଳେ ଆପଣ ନଗର ସଭାପତି ନଥିଲେ ତ ଯଦି
ନାଇଁ, 2019 ନଥିଲେ, 2000 ସୁମନ୍ତ ବିଶ୍ୱାଳ ଥିଲେ।
2019 ନିର୍ବାଚନରେ ଆପଣ ନଗର ସଭାପତି ନଥିଲେ, ବିଜୁ ଜନତା ଦଳ ପାରାଦୀପରେ ବାଜିମାତ କରିଥିଲା। 2024ରେ ଆପଣଙ୍କ ଭଳିଆ ଟାଣୁଆ ନେତା ବିଜୁ ଜନତା ଦଳର ପାରାଦୀପରେ ନଗର ସଭାପତି, କିନ୍ତୁ ଷ୍ଟ୍ରାଟେଜିରେ କଣ ରହିଲା, କମି ରହିଗଲା କି?
ନାଇଁ, ମୁଁ 2000 ମସିହା ଠାରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଦାୟିତ୍ୱ ପାରାଦୀପରେ ବୁଝି ଆସେ। ସଭାପତି ଥିଲେ କିଛି ନାହିଁ, ନଥିଲେ କିଛି ନାହିଁ, ମୁଁ ସବୁବେଳେ ପାରାଦୀପ ନଗରର ନିର୍ବାଚନ ଦାୟିତ୍ୱ ମୋ ମୁଣ୍ଡରେ, ବିଶେଷ କରି 9 ମସିହା ଇଲେକ୍ସନ ଠାରୁ ଅଛି ମୋ ଉପରେ, ମୁଁ ସବୁବେଳେ ବୁଝେ। ଏଥରକ ଯୋଉ ଇଲେକ୍ସନ ହେଲା, ବରଂ ମତେ କମ ଦାୟିତ୍ୱ ଦିଆଯାଇଥିଲା। 2024 ଇଲେକ୍ସନରେ ମୁଁ ସଭାପତି ଥିଲେ ମଧ୍ୟ, ଚେୟାରମ୍ୟାନ ଥିଲେ ମଧ୍ୟ ମତେ କମ ଦାୟିତ୍ୱ ଦିଆଯାଇଥିଲା।
ସମସ୍ତେ କୁହନ୍ତି ଆମେ ଲୋକସେବା କରିବା ପାଇଁ ରାଜନୀତିକୁ ଆସିଛୁ। ରାଜନୀତି ବିନା ଆପଣ LLB କରିଛନ୍ତି, ଆପଣ ଅନ୍ୟ କୌଣସି ଏକ୍ଜାମ ଦେଇ ସରକାରୀ ବାବୁ ହେଇକି ଆପଣ ଲୋକସେବା କରିପାରିଥାନ୍ତେ, କିନ୍ତୁ ରାଜନୀତି ବିନା ଲୋକସେବା କଣ ଅସମ୍ଭବ କି?
ନାଇଁ, ରାଜନୀତି ବିନା ଲୋକସେବା ନିତ୍ୟାନ୍ତ ସମ୍ଭବ। ଲୋକସେବା କରିବା ରାଜନୀତି ନିହାତି ଆବଶ୍ୟକ ନୁହେଁ, କିନ୍ତୁ ରାଜନୀତି ଗୋଟେ ପ୍ରକୃଷ୍ଟ ଜାଗା ଯୋଉଠି ଲୋକମାନଙ୍କର ସମସ୍ୟା ଶୁଣିବା, ତାକୁ ସମାଧାନ କରିବାର ବାଟ ଅଛି। କାରଣ ଏଇଟା ଆମର ଗଣତନ୍ତ୍ର। ଗଣତନ୍ତ୍ରରେ ରାଜନେତା ମାନେ ପ୍ରତିନିଧିଙ୍କର ଗୋଟେ ସ୍ୱତନ୍ତ୍ର କ୍ଷମତା ଅଛି ଲୋକମାନଙ୍କ ଦ୍ଵାରା। ସେମାନେ ତାଙ୍କ ପ୍ରତିନିଧି ବାଛିବେ ଏବଂ ତାଙ୍କ ସମସ୍ୟା କହିବେ, ସମସ୍ୟା ସମାଧାନ କରିବେ। ଇଏ ହଉଛି ଗଣତନ୍ତ୍ର ଗୋଟେ ରାସ୍ତା। ତେଣୁ ସେଇ ଦୃଷ୍ଟିରୁ ରାଜନୀତି ରହିଲେ ସେଇଟା ଆହୁରି ସହଜ ସୁଗମ ହବ। ମୁଁ ରାଜନୀତିରେ ନଥାଇ ଯୋଉ କଥା ନ କରିପାରିବି, ମୁଁ ଆଜି ଚେୟାରମ୍ୟାନ ଅଧ୍ୟକ୍ଷ ଅଛି, ମୋ ପାଖକୁ ଲୋକ ଆସିବେ, ସିଧାସଳଖ ମୁଁ ତାର ସମସ୍ୟାର ସମାଧାନ କରିଦେଇ ପାରୁଛି। କାରଣ ଲୋକ ମତେ ପ୍ରତିନିଧି କରି ନିର୍ବାଚିତ କରିଛନ୍ତି ଏବଂ ସିଧାସଳଖ ମୋ ପାଖକୁ ଆସୁଛନ୍ତି, ମୁଁ ସେ ସମସ୍ୟା ସମାଧାନ କରିପାରୁଛି। ତେଣୁ ମୋ ଜାଗାରେ ଅନ୍ୟ ଜଣେ ଲୋକ ଯଦି ଅଧ୍ୟକ୍ଷ ନଥାଇ କରିହବ କି? ତାପରେ ଏଇଠି ପହଞ୍ଚିବାକୁ ଯେ ହଠାତ୍ ମୁଁ ଆସି ପହଞ୍ଚି ଯାଇନି, ଏଇଠି ପହଞ୍ଚିବାକୁ ମତେ 35 ବର୍ଷ ସଂଘର୍ଷ କରିବାକୁ ପଡିଛି।
ଆଗାମୀ ଦିନରେ ବିଜୁ ଜନତା ଦଳ ବିରୋଧୀଙ୍କୁ ତାଙ୍କୁ ନିଶାଣ କରିବାରେ ସଫଳ ହବ ତ? ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି।
ନାଇଁ, ସମୟ ତ ଏବେ ଆସିନି। ଏବେ ବିଜୁ ଜନତା ଦଳ ଠିକ ଟ୍ରାକରେ ଠିକ କାମ କରୁଛି। ଆପଣ କାଲି ଦେଖିଥିବେ, ଭୁବନେଶ୍ୱରରେ ଯୋଉ ପ୍ରତିବାଦ ସଭା ହେଲା, ଦରଦାମ ଦେଖିଲେ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ସେଥିରେ ଯୋଗ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ଏବେ ଠିକ ଟ୍ରାକରେ ଅଛି ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି। ତେଣୁ 2027 ମସିହା ପଞ୍ଚାୟତ ଇଲେକ୍ସନ କଣ ହବ, ସେତେବେଳକୁ ଆହୁରି ସମୟ 2 ବର୍ଷ ଅଛି, ସେତେବେଳକୁ କଣ ହବ ଦେଖାଯିବ। ଆମେ କେତେ ଲଢି ପାରିବୁ, କେତେ ଲୋକଙ୍କ ସମସ୍ୟା ରହିପାରିବୁ, ସେଇଟା ହଉଛି ବଡ କଥା।
ସାର୍, ଟିକେ ରାଜନୀତିରୁ ବାହାରି ଆସିବା। ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନବା କଥା ଆମେ ଭାବିଲୁ, ଏଇ ପାରାଦୀପର କିଛି ୟୁଥ ମାନଙ୍କର ପ୍ରଶ୍ନ ଆମେ ପଚାରିଥିଲୁ। ତାଙ୍କର ପ୍ରଶ୍ନ ଆସିଲେ କି ପାରାଦୀପରେ ଏବେ ଭାରୀ ଯାନ ଦୁର୍ଘଟଣାରେ ବହୁତ ମାନେ ଦୁର୍ଘଟଣା ହଉଛି, ଲୋକଙ୍କ ଜୀବନ ଯାଉଛି। ତା ପ୍ରତି ଆପଣ କଣ ପଦକ୍ଷେପ ନେବେ? ଆଗାମୀ ଦିନରେ କଣ ପଦକ୍ଷେପ ରହିବ ତା ପ୍ରତି?
ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର। ଏଠି ପାରାଦୀପ ମ୍ୟୁନିସିପାଲିଟି ବାହାରେ ଇଫକୋ ଅଛି, ପିପିଏଲ ଅଛି, ଆଇଓସିଏଲ ଅଛି, ଏମିତି ଅନେକ ସଂସ୍ଥା ଅଛନ୍ତି ଏବଂ ଇଏ ଏକ ଶିଳ୍ପ ଭିତ୍ତିକ ବନ୍ଦର ସହର। ହଜାର ସଂଖ୍ୟାରେ ଗାଡି ଏଠିକି ଯିବା ଆସିବା କରୁଛନ୍ତି, କାରଣ କାର୍ଗୋ ଇମ୍ପୋର୍ଟ ଏକ୍ସପୋର୍ଟ ହଉଛି, ସେଥିପାଇଁ ଆସିବେ ଯିବେ, ଏସବୁ ହବ। ଟ୍ରାଫିକ ବ୍ୟବସ୍ଥା ଏଠି ରାସ୍ତାଘାଟର ସୁବନ୍ଦୋବସ୍ତ ଅଛି, ସବୁ ଅଛି। କିନ୍ତୁ ଏନ୍ଏଚ ର କିଛି ବୈମାତୃକ ମନୋଭାବ କାରଣ ରାସ୍ତାଟା ସବୁବେଳେ ଆମର ସେ ଏନ୍ଏଚ ଟା ସବୁବେଳେ ଠିକ ଭାବେ ମରାମତି ହେଇପାରୁନାହିଁ, କାମ ହେଇପାରୁନାହିଁ। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା, ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଆମେ ବାରମ୍ବାର ଚେଷ୍ଟା କରୁଛୁ, ପଦକ୍ଷେପ ନେଉଛୁ, କିନ୍ତୁ ଲୋକମାନେ ବି ବେପରୁଆ ହିଁ ଗାଡି ଚଲାଉଛନ୍ତି। ଆମର ଖାଲି ଗାଡି ପାର୍କିଂ ପାଇଁ ବ୍ୟବସ୍ଥା ନାହିଁ, ସିଏ ଗୋଟେ ସମସ୍ୟା।
ସାର୍, ଆପଣ ଦୁଇ ଦୁଇ ଥର ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଭାବରେ ଏବେ ବି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରତ ଥିଲେ। ଆପଣଙ୍କ ଟାଇମରେ ଅନେକ ବିକାଶ ହୋଇଛି। ନେହେରୁ ବଙ୍ଗଳା କଥା ଯଦି ଦେଖିବା, ସମୁଦ୍ର କୂଳ କଥା ଯଦି ଦେଖିବା, ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଆଉ ଆଗାମୀ ଦିନରେ କଣ ପ୍ଲାନ ରହିଛି ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ପାରାଦୀପ ଆଡକୁ?
ପାରାଦୀପ ଆନ୍ତର୍ଜାତିକ ବନ୍ଦର ସହର। ଏଠି ଲୋକମାନଙ୍କ ଆସିବା ପାଇଁ, ବୁଲିବା ପାଇଁ ବହୁତ ସୁବିଧା ଅଛି। ସେଥିପାଇଁ ହଜାର ହଜାର ସଂଖ୍ୟା ଲୋକ ଏଠି ଆସୁଛନ୍ତି। ସେଇ କଥାକୁ ଆଖି ରଖି ଆମେ ପାରାଦୀପ ବିଚ୍କୁ ଏବଂ ନେହେରୁ ବଙ୍ଗଳା ମନୋଦ ଉଦ୍ୟାନ, ଯେ ଆମର ନେହେରୁ ବଙ୍ଗଳା ପିକନିକ ପଏଣ୍ଟ, ତାକୁ ବହୁତ ସୁବ୍ୟବସ୍ଥା କରି ଲୋକମାନେ ଆକୃଷ୍ଟ ହେବେ, ଆସିବେ, ଟୁରିଷ୍ଟ ଆସିବେ। ଏବଂ ଗତ 5 ବର୍ଷ ଭିତରେ ଆମେ ଅନେକ କାମ କରୁଛୁ ଆଉ ଅନେକ ନୂଆ ଯୋଜନା ରଖିଛୁ। ପାରାଦୀପ ବେଳାଭୂମିକି ଗୋଆ ବିଚ୍ ବେଳାଭୂମି ଭଳିଆ କି ଆହୁରି ଭଲ ବେଳାଭୂମି କରିବୁ, ଯୋଉଟା ଲୋକମାନେ ଆହୁରି ଆକୃଷ୍ଟ ହେବେ, ଟୁରିଷ୍ଟ ମାନେ ଆହୁରି ଆସିବେ, ଲୋକମାନଙ୍କ ଏଠି ରୋଜଗାର ବଢିବ ଏବଂ ଟୁରିଷ୍ଟ ଗୋଟେ ମୁଖ୍ୟ ଯୋଜନାର ବାଟ ହବ ବୋଲି ଆମେ ଆଶା କରି ଏଇ କାର୍ଯ୍ୟକ୍ରମ କରୁଛୁ।
ବାଲିଯାତ୍ରା ସମୟ କଥା ଯଦି ଆମେ ଦେଖିବା, ବାଲିଯାତ୍ରା ପରେ ଆମେ ବି ଆସିଥିଲୁ ବିଚକୁ। ବିଚର ଅବସ୍ଥା ବହୁତ ଖରାପ ଥିଲା। ଲୋକମାନେ କହୁଥିଲେ ବାଲିଯାତ୍ରା ପରିଚାଳନା ଠିକ ହୋଇନାହିଁ।
ନାଇଁ, ସେ କଥା ନୁହଁ। ବାଲିଯାତ୍ରା ପରିଚାଳନା ଅଲଗା, ବିଚ୍ ପରିଚାଳନା ଅଲଗା। ବାଲିଯାତ୍ରା 8 ଦିନ ପାଇଁ ହୁଏ। ବିଚ୍ ଟାକୁ ଆମେ କ୍ଲିନ୍ ବିଚ୍ କରିକି ରଖିଛୁ ଏବଂ ବାଲିଯାତ୍ରା ସେଇ ସମୟରେ ଟିକେ ଆବର୍ଜନା ହୁଏ, କିନ୍ତୁ ତାକୁ ଆମେ ସଫା କରି ରଖିଛୁ ଏବଂ ଏବେ ମଧ୍ୟ ସେ କାମ ଚାଲିଛି। ଲୋକମାନେ ଯେତେବେଳେ ଆସିବେ, ଭଲ ସେବା ପାଇବେ, ସେସବୁ ବ୍ୟବସ୍ଥା ହଉଛି। ବିଚ୍ରେ ଲାଇଟିଂ କରିବା, ବିଚ୍ରେ ସିଟିଂ ଆରେଞ୍ଜମେଣ୍ଟ କରିବା, ଏସବୁ ବ୍ୟବସ୍ଥା ଆମେ କରୁଛୁ ତାକୁ ଲୋକମାନଙ୍କୁ ଆକୃଷ୍ଟ, ପରିଚାଳନା ଆକୃଷ୍ଟ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ଆମ ଦର୍ଶକ ମାନଙ୍କୁ ଅନେକ କଥା କହିଲେ ବିଜୁ ଜନତା ଦଳର ଆଗକୁ କଣ ରହିବ ଷ୍ଟ୍ରାଟେଜି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।
ଧନ୍ୟବାଦ, ନମସ୍କାର।